ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ନମସ୍କାର ସମସ୍ତଙ୍କୁ, ପୁଣି ଥରେ ସ୍ୱାଗତ କରୁଛି। ସମସ୍ତେ ଜାଣି ରଖନ୍ତୁ, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ଥାର୍ଡ଼ ଟି20 ମ୍ୟାଚ୍ ଆଜି ଅଛି। ତ ଏଇ ଥାର୍ଡ଼ ଟି20 ମ୍ୟାଚ୍ରେ କେଉଁମାନେ ଖେଳିବେ, କେଉଁମାନେ ବସିବେ, ଫାଷ୍ଟ ମୁଁ ଆପଣମାନଙ୍କୁ ଇଣ୍ଡିଆ ସ୍କ୍ୱାଡ଼ ପୁରା କହିଦେବି, ତାପରେ ସାଉଥ ଆଫ୍ରିକାର ସ୍କ୍ୱାଡ଼ କହିଦେବି, ତାପରେ ଯାଇକି ଆପଣମାନଙ୍କୁ ଦୁଇଟି ଟିମ୍ର ପୁରା ଫାଇନାଲ୍ ଯେଉଁମାନେ ଖେଳିବେ ସେମାନଙ୍କ କଥା କହିବି। ତ ଦୟାକରି ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ନିଶ୍ଚିତ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିକି ଏବଂ ଲାଇକ୍ କରିବେ। ତ ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି, ଦେଖନ୍ତୁ, India versus South Africa third T20 match, India squad ପ୍ରଥମେ ଦେଖି ନିଅନ୍ତୁ। ଯଶସ୍ୱୀ ଜୟସ୍ୱାଲ, ଶୁଭମ ଗିଲ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ରିଙ୍କୁ ସିଂ, ଜିତେଶ ଶର୍ମା ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, କୁଲଦୀପ ଯାଦବ, ମୁକେଶ କୁମାର, ଶ୍ରେୟସ ଆୟର, ଦୀପକ ଚହର, ରବି ବିଷ୍ଣୋଇ, ଇଶାନ କିଶନ, ୱାଶିଂଟନ ସୁନ୍ଦର। ତାପରେ ଯଦି ଦେଖିବା ଋତୁରାଜ ଗାଇକୱାଡ଼। ଏମାନେ ସବୁ ଇଣ୍ଡିଆର ସ୍କ୍ୱାଡ଼, ପୁରା ଫୁଲ୍ ସ୍କ୍ୱାଡ଼ ମୁଁ ଆପଣମାନଙ୍କୁ କହିଦେଲି। ସାଉଥ ଆଫ୍ରିକାର ସ୍କ୍ୱାଡ଼ ଦେଖି ନିଅନ୍ତୁ, ରିଜା ହେଣ୍ଡ୍ରିକ୍ସ, ମାଥ୍ୟୁ ବ୍ରିଟ୍ଜକେ। ତାପରେ ଯଦି ଦେଖିବା Aiden Markram captain, Heinrich Klaasen wicket keeper, David Miller, Tristan Stubbs, Andrew Flintoff ଏବଂ ଲିଜାର୍ଡ ୱିଲିୟମ୍ସ। ତାପରେ ଯଦି ଦେଖିବା ତାବରେଜ ଶାମସି, ଯିଏକି ପୂର୍ବ ମ୍ୟାଚ୍ରେ ଭଲ ୱିକେଟ୍ ନେଇକି ମ୍ୟାନ୍ ଅଫ୍ the match ପାଇଥିଲେ। ତାପରେ ଯଦି ଦେଖିବା କେଶବ ମହାରାଜ, ନାଣ୍ଡ୍ରେ ବର୍ଗର, ଓଟିଲ୍ ବାଟମାନ। ତାପରେ ଯଦି ଦେଖିବା ଡୋନୋଭାନ ଫେରିରା। ତ ଏଇ ଭିତରୁ କେଉଁମାନେ ଖେଳିବେ? କାରଣ ସେକେଣ୍ଡ ଟି20ରେ ସମସ୍ତେ ଖେଳିଛନ୍ତି, ଏଇ ଭିତରୁ କିଛି କିଛି ଖେଳିଛନ୍ତି। ଆଉ ଯେଉଁମାନେ ଖେଳିଛନ୍ତି, ଆପଣମାନେ ଯଦି ଦେଖିଛନ୍ତି, ନିଶ୍ଚିତ ଜଣଙ୍କ ପାଇଁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ପୁରା ଫାଇନାଲ୍ ସ୍କ୍ୱାଡ଼, କେଉଁମାନେ ଏଥିରେ ଖେଳିବେ, ପ୍ଲେଇଂ 11। ଦେଖନ୍ତୁ, ଯଦି 11 ଜଣିଆ ସ୍କ୍ୱାଡ଼ କଥା ଯଦି ଦେଖିବା, ଦେଖନ୍ତୁ ଏଥିରେ କେଉଁମାନେ ଅଛନ୍ତି। ଫାଷ୍ଟ ସାଉଥ ଆଫ୍ରିକାର କହିଦେଉଛି, ରିଜା ହେଣ୍ଡ୍ରିକ୍ସ, ମାଥ୍ୟୁ ବ୍ରିଟ୍ଜକେ, ଆଡେନ୍ ମାର୍କରମ୍ କ୍ୟାପ୍ଟେନ୍ ରହିବେ। ଏମାନେ ସବୁ 100% ଖେଳିବେ। ମୁଁ ଏବେ ଯାହା ନାଁ ସମସ୍ତଙ୍କ କଥା କହୁଛି, ହେନରିକ୍ କ୍ଲାସନ୍, ଡେଭିଡ୍ ମିଲର, ଟ୍ରିଷ୍ଟାନ୍ ଷ୍ଟବ୍, ଆଣ୍ଡ୍ରୁ ଫ୍ଲିଣ୍ଟଫ, ତା ନାଣ୍ଡ୍ରେ ବର୍ଗର, ଲିଜାର୍ଡ ୱିଲିୟମ୍ସ, ତାପରେ ଶାମସି, ଓଟିଲନ୍ ବାଟମାନ। ଏମାନେ ସମସ୍ତେ ଖେଳିବେ ସାଉଥ ଆଫ୍ରିକା ପଟେ। ଆଜିର ପୁରା କମ୍ପଲସରି ଖେଳିବେ। ଇଣ୍ଡିଆ ପସିବୁଲ୍ ଏକ୍ସାଇ, ମାନେ ଆଜି ପୁରା ଫାଇନାଲ୍ ଏକ୍ସାଇ ମୁଁ କହୁଛି। ଯଶସ୍ୱୀ ଜୟସ୍ୱାଲ ଖେଳିବେ, ଋତୁରାଜ ଗାଇକୱାଡ଼, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ରିଙ୍କୁ ସିଂ, ଯିଏକି 39ଟି ବଲ୍ରେ 68 ରନ୍ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବଂ ଗ୍ଲାସ୍ ମଧ୍ୟ ଭାଙ୍ଗି ଦେଇଥିଲେ, ମିଡ଼ିଆର ଗ୍ଲାସ୍। ତାପରେ ଯଦି ଦେଖିବା ଜିତେଶ ଶର୍ମା ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ମୁକେଶ କୁମାର। ତ ରବି ବିଷ୍ଣୋଇ ଆରପାଳିକ ଖେଳିଥିଲେ କି ନାହିଁ ମୁଁ ଟିକେ ଜାଣିନି, କିନ୍ତୁ ରବି ବିଷ୍ଣୋଇ ଖେଳିଲେ ନିଶ୍ଚିତ ଦୁଇଟି କିମ୍ବା ତିନୋଟି ୱିକେଟ୍ ନେଇଥାନ୍ତି ସବୁ ପ୍ରତି ମ୍ୟାଚ୍ରେ। ତ ଆପଣମାନେ ନିଶ୍ଚିତ ଗୋଟିଏ ଗୋଟିଏ କମେଣ୍ଟ କରିକି ଜଣାନ୍ତୁ କେଉଁମାନେ ଆଜି ଖେଳିଲେ ଏବଂ କିଏ ଜିତିବ। ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଇଏ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ ଦେଇଦେଲି।